ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି ଭୁବନେଶ୍ୱର ବାହାରକୁ। ଆଜି ମୋର ନାଟକ ଅଛି। କେଉଁଠି ଅଛି, ନାଟକ ନାଁ କ'ଣ, ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା ନାଟକ କରିବାକୁ। Stay tune guys. ତ ସାଙ୍ଗମାନେ, ଚାଲିଲୁ ଆମେ କଟକ। କଟକରେ ନାଟକ କରିବୁ, ଡ୍ୟାନ୍ସ କରିବୁ, ବହୁତ କିଛି ଅଛି। ଆମେ ଅଭିନୟ କରିବୁ, ଆପଣମାନେ ଦର୍ଶକ ହେଇକି ଦେଖିବେ। ମୁଁ ବି ଦେଖିବି କ'ଣ କ'ଣ ସବୁ ସେଠି ହେଉଛି, କେମିତି କ'ଣ ହେଉଛି। ତ ଏମାନେ ମୋ ଷ୍ଟୁଡେଣ୍ଟ, ଏମାନେ ବି ନାଟକର ଗୋଟେ ପାର୍ଟ। ଏମାନେ ଆକ୍ଟିଂ କରିବେ, ଡ୍ୟାନ୍ସ କରିବେ, କ'ଣ ସବୁ କରିବେ, ମସ୍ତି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ଦେଖିବେ ଏମାନେ ସବୁ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଆମର ଇଏ ହେଉଛନ୍ତି ଗୋଟିଏ ବୋଲି ବିଶିକେଶନ। ଚାଲିଲୁ ଆମେ ଭୁବନେଶ୍ୱରଠୁ କଟକ। ତ ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ଅଛି ଆମ ନାଟକରେ। ଆପଣମାନେ ସବୁ ନାଟକ ଦେଖିଥିବେ ଯେଉଁମାନେ ନାଟ୍ୟ ଦର୍ଶକ, କିନ୍ତୁ ଏ ନାଟକ ସମ୍ପୂର୍ଣ୍ଣ ଭିନ୍ନ ନାଟକ ଠାରୁ, ସମ୍ପୂର୍ଣ୍ଣ ଭିନ୍ନ। ନା ରିଆଲିଷ୍ଟିକ୍ ନାଟକ, ନା ମାଇଥୋ ନାଟକ, ଏଇଟା ଗୋଟେ ଷ୍ଟାଇଲାଇଜ୍ ପ୍ରଡକ୍ସନ୍, ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ମୋର କୋରୋନା ଉପରେ ଥମ୍ବନେଲ୍ ଅଛି, କୋରୋନା ସହିତ ଭେଟ। ତ କୋରୋନାକୁ ନେଇକି ଆମେମାନେ ଯେଉଁ ଆଶଙ୍କା ରହିଛି ଆମ ମନରେ, କୋରୋନାକୁ ଆମେ ଘୃଣା କରୁଛେ, କାହିଁକି କୋରୋନା ଆସିଲା, ଟୋଟାଲ ଏସବୁ ଜିନିଷ ଆମେ ନାଟକରେ ଦେଖାଉଛୁ। ସମ୍ପୂର୍ଣ୍ଣ ନାଟକ ତ ଆପଣମାନଙ୍କୁ ଦେଖେଇ ନପାରେ, ଟ୍ରାଏ କରିବି ଦେଖିବା ପାଇଁ, କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି, କୋରୋନା କ'ଣ ପାଇଁ ଆସିଛି ତାହା ଏ ନାଟକର ଗୋଟେ ବଡ଼ ମେସେଜ। ତ ଆପଣମାନେ କିଛିଟା ଅଂଶ ଦେଖିଲେ ବୁଝିପାରିବେ ନାଟକର ଘଟଣା ସବୁ କ'ଣ। ଆଉ ତ ବର୍ତ୍ତମାନ ଆମେ ଷ୍ଟେସନରେ ୱେଟ୍ କରିଛୁ, ଲେଭେଲ୍ କ୍ରସିଂକୁ କ୍ରସ୍ କରିବୁ, ଦେନ୍ ଯିବୁ। ଏଇ ଦେଖନ୍ତୁ ଅନ୍ନପୂର୍ଣ୍ଣା ଥିଏଟର, ଆମ ଫ୍ଲେକ୍ସ ଲାଗିଛି, ଈଶ୍ୱର ଆମ ସପକ୍ଷରେ। ଟୋଟାଲ ନାଟକର ନାଁଟା ହେଉଛି ଏଇଆ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବି କଟକ। ଅନ୍ନପୂର୍ଣ୍ଣା ଏଇଟା ହେଉଛି ପୁରୀରେ, ଏଇଟା ହେଉଛି ବି। ଆମେ ଥିଓରିରେ ଏସବୁ ବିଷୟରେ ପଢ଼ିଛୁ। ଆଜି ପ୍ରଥମ କରି ମୋ ଭାଗ୍ୟ, ମୁଁ ବହୁତ ଲକି, ସେ ଜାଗାରେ ପହଞ୍ଚିଛି ଅଭିନୟ କରିବା ପାଇଁ। ବୋଧେ ଭଗବାନ ଚାହୁଁଛନ୍ତି ମୁଁ ଥିଏଟରରେ ଏମିତି ଭଲ ଭଲ ରଙ୍ଗମଞ୍ଚରେ ଯାଇ ଅଭିନୟ କରି, ଯେଉଁ ଜାଗାକୁ ପାଠ ପଢ଼ିଥିଲି ଥିଓରି ପ୍ରାକ୍ଟିକାଲରେ, ତାକୁ ଆଜି ମୁଁ ଦେଖୁଛି ପ୍ରାକ୍ଟିକାଲି, ମୋର ବିଲିଭ୍ ହେଉନି। ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍ର ଦେଖ।
ଆଉ ଗଫୁର କହିଲେ ବରା ଆଉ ଇଟିଲି ଥୁଆ ହେଇଛି, ଖାଇଦେବେ। ଆମେ ଖାଇସାରିଲୁଣି, ତମେ ସବୁ ଖାଇନ, ଯାହା ଖାଇବ।
ନନ୍ଦୁ ଭାଇ।
ସେ ପ୍ରକାଶ ବାବୁ ପଚାରିଦେବେ କୋଉଠି ଥୁଆ ହେଇଛି।
କହିବେନି, ଦବାକୁ ପଡ଼ିବ ନା।
ଯାହା କହିଲେ ସବୁ ମିଛ କହିଲେ, କୌଣସି କେହି କିଛି ଖାଇନାହାନ୍ତି।
କିଛି କେହି ଖାଇନାହାନ୍ତି?
କିଛି ନାହିଁ।
ଓ।
ବର୍ତ୍ତମାନ ତମେ ଆସିଲଣି, ଖରାରେ ଆସିଲଣି, ଟିକେ ବସିବ, ପାଣି ଫାଣି ପିଇକି ଟିକେ ରେଷ୍ଟ ନିଅ।
କେମିତି କ'ଣ ଫିଲ୍ ହଉଛି କଟକ ଅନ୍ନପୂର୍ଣ୍ଣାକୁ ଆସିଛନ୍ତି ଡ୍ରାମା କରି?
କଟକ ଅନ୍ନପୂର୍ଣ୍ଣା ତ ଆମେ ଆଗରୁ ଆସିଥିଲୁ।
ମୁଁ ମୋର ପ୍ରଥମ।
ପ୍ରଥମ, ଯାହା ହଉ।
Thanks to Panchadhwani team.
Okay, thank you, thank you very
sir, କେମିତି କ'ଣ ଫିଲ୍ ହଉଛି?
ଆଉ ମୋର ତ ଏଇଟା ପୁରୁଣା ଜାଗା, ମୁଁ କଟକରେ ଥିଲି।
ରେଗୁଲାର ଲୋକ।
ଆଉ କଟକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବିରେ ମୋର ନାଟକ 1981 ମସିହାରେ ହେଇଛି। ଏଠାରେ ଏଇ ରଙ୍ଗମଞ୍ଚରେ ବି ମୁଁ ଅଭିନୟ କରିଛି, ଆଉ ଆଙ୍କର ବସନ୍ତ ମହାପାତ୍ରଙ୍କ ଜ୍ୱାଳା ନାଟକରେ। ଆଉ ପୂର୍ବ ସ୍ମୃତି ପୁଣି ମନ ଭିତରେ ଆସୁଛି।
ଆଜି ନାଟକ ବୋବାଲ ହେବ ନା ସାର୍?
ପ୍ରଭୁ ଜାଣନ୍ତି।
ଈଶ୍ୱରଙ୍କ କୃପାରୁ।
କଳାକାରମାନେ
ଆଉ ହାଏ ସାଙ୍ଗ ମାନେ, ପହଞ୍ଚିଲ? ସନ୍ତୋଷୀ, ମେଘୁ, କେମିତି କ'ଣ ଲାଗୁଛି ତମକୁ ଏଠି ପହଞ୍ଚି? ଷ୍ଟେଜଟା କେମିତି ହେଇଛି? ତମ ଲାଙ୍ଗୁଏଜ ଟିକେ।
ହଁ, ଭଲ ଅଛି।
ତମ ଲାଙ୍ଗୁଏଜ।
ଭଲ ଲାଗିସ୍।
ଲାଗିସ୍। ଏ ଝିଅ କିଏ? ସେଇ ଝିଅ ତ। ଆଉ ଆମେ ଯିବା ଟିକେ କଟକ ଅନ୍ନପୂର୍ଣ୍ଣା ଫ୍ରଣ୍ଟରୁ ସୁଟିଂ କରିକି ଆସିବା। ଆମେ ଯାଉଛୁ। ଏଇ ହେଉଛି କଥା, ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସେଟ୍ ପ୍ରପର୍ଟି ସବୁ ଥୁଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ୟାରେକ୍ଟରକୁ ଡିଜାଇନ କରାଯାଇଛି କୋଉ ନାଟକର ଗୋଟେ। ଏସବୁ କ୍ୟାରେକ୍ଟର ମାନଙ୍କୁ ଡିଜାଇନ କରାଯାଏ ଆମର ଥିଏଟରରେ। ତାଙ୍କ ଗେଟଅପ୍, ତାଙ୍କ ହେୟାର ଷ୍ଟାଇଲ ସବୁ ପ୍ରପର୍ଟି ଥୁଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ ରୁମ୍, କିନ୍ତୁ ରବୀନ୍ଦ୍ର ମଣ୍ଡପ ଗ୍ରୀନ୍ ରୁମ୍ଟା ଟିକେ ଉନ୍ନତ। ଇଏ ପ୍ରଥମ ରଙ୍ଗମଞ୍ଚ ହେଇକି ବି ଆ ପାଇଁ ଗଭର୍ଣ୍ଣମେଣ୍ଟ କିଛି ବି ଚିନ୍ତା କରୁନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ଚେୟାର ଥୁଆ ହେଇଛି। ମୁଁ ଭାବିଲି ଚେୟାର, ସେ କିନ୍ତୁ ବସ୍ର ସିଟ୍ ଗୁଡ଼ା ଥୁଆ ହେଇଛି। ଇଏ ସେଟ୍ ଆମର ଷ୍ଟେଜ୍ ସାଇକ୍ଲୋରୋମା, ମୋ ସାଙ୍ଗ, ମୋ ବ୍ୟାଚମେଟ୍, ତାର ମୋର ସେଇ ଡିସ୍କସନ୍ ହେଉଥିଲା ଯେ ଆମେ ଥିଓରିରେ ପଢ଼ିଥିଲୁ ଏଇଟା, ଆଜି ଆମେ ଦେଖୁଛୁ ପୁରା ଲାଇଭ୍। ତ ଆ ସହିତ କାମ କରିବାର ମଜା ଅଲଗା, ପୁରା ନିଆରା ଅନୁଭୂତି ଆମ ଦୁଇ ଜଣଙ୍କ ପାଇଁ। ଗୋଟେ ବ୍ୟାଚ୍ ପଢ଼ୁଥିଲୁ। ସେ ଲାଇଟିଂ କରୁଛି, ମୁଁ ଆକ୍ଟିଂ କରୁଛି, ରାକେଶ ତାନା। ତ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟଟା ଷ୍ଟେଜରୁ ତା ଅଡିଟୋରିୟମର ଇଏଟା ଦେଖନ୍ତୁ, ଭ୍ୟୁଜଟା ଦେଖନ୍ତୁ। ପିଲାମାନେ ରେଡି ହେଉଛନ୍ତି, ସେମାନେ କିଛି ରିହର୍ସାଲ ଦେଇନଥିଲେ, ହେଲେ ସେମାନେ ନର୍ଭସ୍ ପୁରା, କ'ଣ କରିବୁ ଆମେ। ସେ ତାଙ୍କର ଚଲେଇଛନ୍ତି ତାଙ୍କ ପ୍ରାକ୍ଟିସ୍। ପିଲାମାନଙ୍କର ସଂସ୍କାର ମୋର ବହୁତ, ପ୍ରଣାମ ପୁରା ପାଦକୁ ଖୋଜି ଖୋଜି କରିବେ। ସେ କହୁଛି ନାଇଁ, ମୁଁ କହିଲି ନା, ସେ ନମସ୍କାର କରିବେ। ଅଡିଟୋରିୟମ ଚେୟାର ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଟୋଟାଲ ଡେଭଲପ ନାହିଁ। ସେ ଅଡିଟୋରିୟମ ବି ସେମିତି। ଆମର ରବୀନ୍ଦ୍ର ମଣ୍ଡପରେ ବାଲକୋନି ଅଛି, ଏଠି ବାଲକୋନି ତ ଦୂରର କଥା, ସିଟ୍ ପଡ଼ିଛି ଆମର, ବ୍ଲୁ ସିଟ୍ ଗୁଡ଼ା ପଡ଼ିଛି ସେଠି, ମାଇକ୍ରୋଫୋନ ଗୁଡ଼ା ବି ଝୁଲେଇ ଦେଇଛନ୍ତି। ଦୁଃଖ ଲାଗୁଛି ଭାରି ମୋତେ ଦେଖିଲା ବେଳକୁ। କେହି ବି ମାନେ ଅନ୍ନପୂର୍ଣ୍ଣା ଏ ବି ଏ ଟିକେ ଡେଭଲପ ହେଲାଣି, ବି ଟୋଟାଲ ଡେଭଲପ ହେଇନି।
କେମିତି କ'ଣ ଲାଗୁଛି ତମମାନଙ୍କୁ? କଟକ ଅନ୍ନପୂର୍ଣ୍ଣାର ମଜା ନିଆରା ନା? ମୋ ପାଇଁ ବି ନୂଆ, ତମମାନଙ୍କ ପାଇଁ ବି ନୂଆ। ମୁଁ ବି ଏଠି କେବେ ଡ୍ରାମା କରିନି, ପ୍ରଥମ ଏଠି ଡ୍ରାମା କରିବି। ମୋ ଡ୍ରିମ୍ ଫୁଲଫିଲ୍ ହେବ। ଆ ଷ୍ଟେଜ୍ରେ ମୁଁ କେବେ ଚଢ଼ିନି ନା। ଅନ୍ନପୂର୍ଣ୍ଣାର ଏଣ୍ଟ୍ରି ଭିତରେ ପଶିଲେ ସବୁ ତାଙ୍କର ସବୁ କ୍ୱାର୍ଟର ଗୁଡ଼ା, ଯେଉଁମାନେ ରହୁଛନ୍ତି ଥିଏଟର ଆର୍ଟିଷ୍ଟ। ଆଉ ନାଟକର ପୋଷ୍ଟର ଲାଗିଛି, ଆମ ନାଟକର ପୋଷ୍ଟର ଲାଗିଛି। ହଁ ମାନାନି, ବ୍ୟାଗ୍ ପକେଇ କ'ଣ ବୁଲୁଛ? ତମ ଡ୍ରେସଟା ନା ବଢିଆ ଲାଗୁଛି।
ପଣସ ଖାଇବ? ଖଜୁରା ପଣସ।
ଆରେ ବଢିଆ ଲାଗୁଛି ପଣସଟା, ବାସ୍ନା ବଢିଆ ହଉଛି। ମାନାନି, ତମେ ଗୋଟେ କୋଲ୍ଡ ଡ୍ରିଙ୍କ ସ୍ପ୍ରାଇଟ୍ ଦବା କଥା ନୁହଁ? ତମେ କହୁନ ତମେ ଆଣିଛ, ଆମେ ଦବୁ ସ୍ପ୍ରାଇଟ୍। ସନ୍ତୋଷୀ ଆଜି ସ୍ପ୍ରାଇଟ୍ ଦବ ସମସ୍ତଙ୍କୁ।
କଣ କହୁଛି ତା କଥା ଶୁଣୁ।
ପିନ୍ଧିନ କାଇଁ? କୋଉଠି ଲଗାଇଛି? ପିନ୍ଧ, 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 ପିନ୍ଧ। ତ ଚାଲିଛି ଆମର ପଣସ ପାର୍ଟି ଗାଇସ୍। ମମତା ବାପା ଆମ ପାଇଁ ସ୍ପେଶାଲ ପଣସ ଆଣିଥିଲେ, ଖଜୁରା ପଣସ। ତାକୁ ଆମେ ଖାଉଛୁ, ଖାଇକି ଚାଲିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଆମ ଡିରେକ୍ଟର ସାର୍ କେମିତି ଚିନୁକୁ ଦେଖାଉଛନ୍ତି, ତୁ ଯୋଉ କ୍ୟାରେକ୍ଟରଟି କରୁଛୁ। ପ୍ରକାଶ ସାର୍ ଦେଖୁଛନ୍ତି, କ୍ୟାରେକ୍ଟର ମାଙ୍କଡ଼ କ୍ୟାରେକ୍ଟର କରୁଛି ନା, ଏମିତି ଖାଇବୁ। ହାଏ ସାଙ୍ଗମାନେ, ବର୍ତ୍ତମାନ ତମେ ତ ସବୁବେଳେ ଅଲଗା ଠିଆ ହେଲ ପାର୍ସି ମୁଣ୍ଡା। ଆଉ ତ ଆମେ ବର୍ତ୍ତମାନ ରିହର୍ସାଲ ଦେଖ, ମୁଁ ଦେଇଛି ରିହର୍ସାଲ, କିନ୍ତୁ ଏମାନେ କେହି ଦେଇନାହାନ୍ତି। ତ ବର୍ତ୍ତମାନ ନାଟକ ଆମର ସନ୍ଧ୍ୟାବେଳେ ଅଛି, ହବ ଷ୍ଟେଜ୍ ରିହର୍ସାଲ। ତ ଛୁଆମାନଙ୍କୁ ନେଇକି ମୁଁ ଚାଲିଲି ଷ୍ଟେଜ୍ ରିହର୍ସାଲ ଦେବାକୁ। କ'ଣ ସାଙ୍ଗ, ଯିବା ତମ ଭାଷାରେ? ଯିବାସ୍, ଯିବାସ୍। କୁଆଡ଼େ ଯିବାସ୍? ଷ୍ଟେଜ୍ ଅଫିସ୍। ଭାଇ ଆସନ୍ତୁ ତମ ରିହର୍ସାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଷ୍ଟେଜ୍ ରିହର୍ସାଲ ପାଇଁ ପ୍ରିପେୟାର ହେଇଗଲୁଣି। ସେମାନେ ବୋଧେ ମ୍ୟୁଜିକ୍ ସହିତ ହେବନି, କିନ୍ତୁ ଯେହେତୁ ପିଲାମାନେ ମୋର ରିହର୍ସାଲ ଦେଇନଥିଲେ, ଜୋତା କାଢ଼ି ଆମେ ମଞ୍ଚ ଉପରକୁ ଯିବୁ। ପ୍ରଥମେ ଆଗ ମାଆକୁ ସମ୍ମାନ, ସେ ଆମ ମା। ଆପଣଙ୍କୁ କହିଥିଲି, ମଞ୍ଚକୁ ମୁଁ ବହୁତ ପର୍ସନାଲି ମୁଁ ବହୁତ ସମ୍ମାନ କରେ, କାହିଁକିନା ମୁଁ ଯଦି ତାକୁ ମୁଣ୍ଡିଆ ନ ମାରିଥିବି, ମୋର ଆକ୍ଟଟା ଯେମିତି ବି ହଉ ଷ୍ଟେଜ୍ ଭୁଲ ହେବ, ଷ୍ଟେଜ୍ରେ ଯେମିତି ବି ହଉ ଭୁଲ ହେଇଯିବ। ସେଥିପାଇଁ ତାଙ୍କୁ ମୁଁ ପ୍ରଣାମ କରିକି ପ୍ରଥମେ ମୁଁ ମୋର କାମଟି ଆରମ୍ଭ କରିବି। ମୋ ପିଲାମାନଙ୍କୁ ଶିଖେଇବି, ଯେହେତୁ ମୋ ଛୁଆ ରିହର୍ସାଲ ଦେଇନାହାନ୍ତି, କିଛି ଜାଣିନାହାନ୍ତି, ନୂଆ ଷ୍ଟେଜ୍, ନୂଆ ପୁରା ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଏଇଟା। ତ ଦେଖିବା ଆମେ ଷ୍ଟେଜ୍ ରିହର୍ସାଲ। ଲାଇଟ୍ ପୁରା କଟ୍। ଆଉ ସିଏ କ୍ୟାରେକ୍ଟରଟା ଶୋଇବ ଆସିକି ପୁରା ଡେଡ୍ ବଡିଟା।
ଆଚ୍ଛା, କରୋନା ପଳେଇଲା, ଲାଇଟ୍ କଟିଗଲା।
ପୁରା କଟ୍।
ଜୀବନର ଶେଷ ଗୀତ ରାମ ନାମ ସତ୍ୟ,
ନାଇଁ ତ?
ସେ ଗୀତ ଆଉ ଶୁଭେ ନା। ଜୀବନର ଶେଷ ରଥ ଛଅ ଖଣ୍ଡ କାଠ, ସେ କାଠ ଯୋଡ଼ା ହୁଏ ନା। ତା ମୁହଁରେ ନିଆଁ ଟିକେ ଦବା ପାଇଁ ମନା।
ହଉ ହଉ ହଉ, ମୁଁ ଟିକେ ପଠେଇଦେବି, ପଠେଇଦେବି।
ଜୀବନର କି ଜୀବନର ଶେଷ ଠିକଣା, ଶେଷ ଠିକଣା, ଶେଷ।
ମୁଁ କହିଲି ଗୀତ ଲିରିକ୍ସ ପୁରା ସରିଯିବ, ଶେଷ ଠିକଣା ଲିରିକ୍ସ ସରିଲା, ଆପଣ ଉଠିକି ପଳେଇବେ, ହେଲା? ମ୍ୟୁଜିକ୍ ଯାଏଁ ଆପଣ ରହିବେନି।
ସେମିତି ସେ କନଫ୍ୟୁଜ ହେବେ, ଲାଇଟ୍ କଟିଗଲେ ଆପଣ ପଳେଇବେ।
ବାସ୍, ହଁ, ସେ ନହେଲେ କନଫ୍ୟୁଜ ହେଇଯିବ ଲାଇଟ୍।
ଆଚ୍ଛା, ତାପରେ ମୋର ଏଣ୍ଟ୍ରି।
ଆପଣଙ୍କ ଏଣ୍ଟ୍ରି।
ସିଏ ଗଲା ପରେ, ଲାଇଟ୍ କଟିଲା ଗଲା ପରେ ଆଚ୍ଛା, ଯାଅ, ସେଟା ଲାଷ୍ଟ କର।
ଆପଣ ଏଇପଟୁ ଏଣ୍ଟ୍ରି କରିବେ।
ହୁଏ ନା। ବାପର ଶବକୁ ପୁଅ ଛୁଇଁ।
ବୋଉକୁ ନେଇକି ପଳେଇବୁ। ଡକ୍ଟରଙ୍କୁ ଟିକେ ଟିକେ ମେଘୁ ଲୁକ୍ ଦଉଥିବୁ, ଛୁଇଁନାହାନ୍ତି ନା, ଦେନ୍ ପଳେଇବୁ। ଏତିକି ହଉଛି।
ଆସିଲା ବେଳକୁ ଆମେ କହିଦେବୁ ଦୂରେଇକି କହୁ।
ହଁ, ସେଇଟା କହିଲି, ଯେତେବେଳେ ଆସୁଛି ସାର୍ ଟିକେ ଡିଷ୍ଟାନ୍ସ ରହିଯିବ।
ମେଘୁ କହିଲୁ ତରତର ହେଇଯିବ, ତରତର ହେଇକି ଯିବ।
ହଁ, ମେଘୁ ଟିକେ ବ୍ୟସ୍ତତା ସ୍ପିଡ୍ କରିବୁ, ଟିକେ ପଛରୁ ଦେବେ।
ସେମିତି ନାହିଁ, ଆଗୁଆ ଷ୍ଟଲ୍ଟା ଆଣିଲୁ ଗୁରୁମାଙ୍କର। ର ର, ଷ୍ଟଲ୍ଟା ଆଣେ। ନାଇଁ, ଷ୍ଟଲ୍ରେ ବଢ଼ିଆ ହବ, ବାନ୍ଧିଦେଲେ ହବ। ଦୌଡ଼ିକି ଆଣ।
ଝୁରୁଛି ପୁଅ ସ୍ନେହ ସବୁ ସାଜି
ତ ପ୍ରିପାରେସନ୍ ଚାଲିଛି ଆମ ଖାଦ୍ୟ। ବର୍ତ୍ତମାନ ଆମେ ଲଞ୍ଚ ନେବୁ ନା, ଲଞ୍ଚର ପ୍ରିପାରେସନ୍ ଚାଲିଛି। ସବୁ ଭେଜ୍ ହେବ, କାହିଁକିନା ନନଭେଜ୍ ତ ଆମେ ଖାଇବୁନି, ସେଥିପାଇଁ ଭେଜ୍ ଚାଲିଛି ରୋଷେଇବାସ। ଏଇଟା ଦେଖନ୍ତୁ, ଗୋଟେ ୟୁନିକ୍ ଜିନିଷ, ଏଇଟା ପିଆନୋ। ଆପଣଙ୍କୁ ଲାଗୁଥିବ ଏଇଟା ପୁରା ଅରିଜିନାଲ, ପୁରା ବଜେଇଲେ ସାଙ୍ଗେ ସାଙ୍ଗେ ବାଜିବ। ଆପଣ ଟିକେ ପାଖରୁ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, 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 ପିଆନୋଟା ଦେଖନ୍ତୁ। ସେଟ୍ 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 ଥୁଆ ହେଇଛି ପୁରା। ଦେଖନ୍ତୁ ପିଆନୋ ପାଖରୁ, ସୋଲ ଥର୍ମୋକୁଲକୁ କଲର୍ କରାହେଇଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସାରେ ଗାମା ପାଦ ନିଶା ସାନି ଧାପା ମାଗାରେ ସା ବାଜିବ, କିନ୍ତୁ ସାଉଣ୍ଡ ହେବନି। ମ୍ୟୁଜିକ୍ ଡାଇରେକ୍ଟର ମ୍ୟୁଜିକ୍ ଦେବେ, ଆମେ ଭାବିବା ପିଆନୋ ବାଜୁଛି। ଏମିତି ତ ହୁଏ ଆଉ ଥିଏଟରରେ ରିଆଲିଷ୍ଟିକ୍ ଜିନିଷ ଦେଖା ହୁଏ, ସେ ହେଇନଥାଏ। ଆଉ ଏଇ ବସିବାଟା ଚିହ୍ନୁ, ଏଇ ବସିବାଟା, ଏଇ ବସିବାଟା। ହଁ, ଉଠୁ ଉଠୁ, ଲୁକ୍ ଦେ, ଅଡ଼ିଏନ୍ସକୁ ଲୁକ୍ ଦେ। ଉଠୁ ଉଠୁ, ଯା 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 ଯା, ଦୌଡ଼ି ପଳା। ମାନେ ମତେ ସାହାଯ୍ୟ କର, ସାହାଯ୍ୟ।
ଆବେ ସିଧା ଯା, ତଳକୁ ପୁରା ପାହାଚକୁ। ହଁ, ଯାଉ, ଯିବୁ ପୁରା।
କାନ୍ଦି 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 କାନ୍ଦି। ସେତିକି ସେତିକି କାନ୍ଦି ବଦଳି ପଳେଇ ଆସିବ। କାହିଁକି ପଳେଇ ଆସିବ? ଏରିଆଟାକୁ ୟୁଜ୍ କରୁନୁ।
ପୁରା ମ୍ୟୁଜିକ୍ ସରିବା ଯାଏଁ।
କ'ଣ ଅଛି?
ମୟୂର ଚୁଳିଆ।
ଏମିତି କ'ଣ ହଉଛି ଏଇଟା? ଚିତ୍ରାଳୟ ବାଲା ବାଡ଼େଇବେ।
ସବୁ ଉଠେଇକି ନେଇକି ପଳେଇ, ଭାଇ, ଦିଟା ଏକାଥରେ ନେଇକି ପଳେଇଲେଣି।
ସନ୍ତୋଷୀ, ଚୋରି କରିବା ଖରାପ ଅଭ୍ୟାସ। ଆମେ ନିଜକୁ ଶ୍ରୀକୃଷ୍ଣ ଭାବି ଦଉଛ। ତୋର ମୟୂର ଚୁଳିଆ ଜଟ। ଚିନ୍ମୟ, ଆଜି ତମେ କୁଆଡ଼େ ଆସିଛ?
ଆମେ ଆସିବୁ ଡ୍ରାମା।
ଡ୍ରାମା? ଡ୍ରାମାରେ ତମେ କ'ଣ କ୍ୟାରେକ୍ଟର କରୁଛ?
ମୁଁ ମାଙ୍କଡ଼ କ୍ୟାରେକ୍ଟର।
ଆଉ?
ମାଙ୍କଡ଼ କ୍ୟାରେକ୍ଟର କରୁଛି ଆଉ ବାପାଙ୍କର ପୁଅ ହେଇଛି।
ବାପାଙ୍କର ପୁଅ ତ ସମସ୍ତେ। ତମେ ତମ ଭାଷାରେ ଟିକେ କହୁନ।
ମୁଁ ବାପାଙ୍କର ପୁଅ ହେଇଛି ଆଉ ଆଜି ଡ୍ରାମା ଅଛି ଆଉ ମାଙ୍କଡ଼ ଅଛି।
ମାନନୀ, କ'ଣ ହେଇଛି? କାହିଁ ତମେ ଏତେ ଟେନସନ୍? ବୋପା ଲୋ, ଗୋଡ଼େଇ ଗାଡ଼େଇ ବସ। କ'ଣ ହେଇଛି ମାନନୀ? କ'ଣ ହେଇଛି? କ'ଣ ହେଇଛି? ଚ୍ୟାନେଲ ମାଧ୍ୟମରେ ଅଡ଼ିଏନ୍ସ ମାନଙ୍କୁ ଜଣାଅ। ଅଡ଼ିଏନ୍ସ ମାନେ ଦେଖିକି ତମ ଦୁଃଖକୁ ନିବାରଣ କରିବାକୁ ଚେଷ୍ଟା କରିବେ। କ'ଣ ହେଇଛି?
କିଛି ହେଇନି।
କିଏ କ'ଣ କହିଲା? ଭୋକ ଲାଗୁଛି? ପତଳା ଝାଡ଼ା ହେଉଛି? କ'ଣ ହେଇଛି? କ'ଣ ହେଇଛି ମେଘୁ? ତମ ମମିଙ୍କର କ'ଣ ହେଇଛି? କ'ଣ ହେଇଛି ମାନନୀ?
କାଟୁନ କାହିଁ?
ମୁଁ କାଟିବିନି, ତମେ ନ କହିଲେ ଯାଇ ମୁଁ କାଟିବିନି। ଏ ଓଢ଼ଣଟା କାଢୁନ। ତେଣୁ କହିଦେଲୁ ତମ ମୁହଁ ସୁନ୍ଦର ବା, କହିଦେଲୁ।
ଆରେ ମୁଁ ପଠେଇଲୁ।
ସାନ୍ଦ୍ରି। ଷ୍ଟେଜ ରିହର୍ସାଲ ସରିଲା, ଝାଳ ପୁରା ମେ ପାନି ପାନି ହୋ ଗଇ। ତ ଆମେ ଚାଲିଲୁ। କ'ଣ ଦିଟା ଖାଇଦଉନ? ମାନେ ଖାଇବୁ। ଚିନୁ, ଆସ ଫ୍ରେମ୍କୁ। ତମେ ଯଦି ଫ୍ରେମ୍ରେ ରହିବନି, ଆମ କ୍ୟାମେରା ମନ ଦୁଃଖ କରିବ।
ମାଉସୀଙ୍କୁ ପାଣି ବୋଟଲଟା ଦେଇଦିଅ ଚିନୁ।
ନାଇଁ, ଆମେ ଖାଇବା ପାଇଁ।
ଆମେ ଖାଉଛୁ, ପିଇ ପିଇ ଦେବୁ।
ନାଇଁ, ଦବାର ନେଇ ଆପଣମାନେ ସେଇଠିକି ନେଇଯାଆନ୍ତୁ।
ଆଜ୍ଞା, thank you. ତ ଆମେ ଚାଲିଲୁ ବର୍ତ୍ତମାନ खाने के लिए। कुछ ମଜେଦାର ଚଟପଟା କ'ଣ ମିଳିବ ଜାଣିନୁ, ପଖାଳ କି, କିନ୍ତୁ ଖାଇବୁ।
ଆମ ଭାଷାରେ କ'ଣ? ଆମ ଭାଷାରେ କିଏ ଜାଣେ?
ହବ ହେଲେ ତମେ ଖାଇବନି? ଚିନ୍ମୟ?
ଆଜ୍ଞା।
କଣ ଖାଇବ?
ଭାତ, ଡାଲି, ଖଟା।
ଯାଅ ଯାଅ, ଲାଇନ୍ କରିଦିଅ, ଲାଇନ୍ କରିଦିଅ।
Self service. ଏ ଲୁଣ ଲାଗିନା ବାସ। ଲେମ୍ବୁ ନେବୁ? ନାଇଁ, ଲେମ୍ବୁ ନାଇଁ। ନେ ନେ ମାମା, ଲଙ୍କା ଲେମ୍ବୁ।
ଲଙ୍କା ଲେମ୍ବୁ ଆଣିଛି।
ନେଇ ତ।
ଖାଦ୍ୟ ବର୍ତ୍ତମାନ ରେଡି। ଦେଖନ୍ତୁ ସାଙ୍ଗମାନେ, ତମର ଶାଗ, ଏଇଟା ଡାଲମା, ଭାତ।
ଲେମ୍ବୁ। ନା ଭିତରେ।
ଖାଇବା ପିଇବା ତ ଚାଲିଛି। ଯଦି ଖାଇବାର ଅଛି ଆସନ୍ତୁ। ଭାବିଥିଲି ମୋତେ ଟିକେ ଚିକେନ୍ ଦେବେ, ସାଲା ଭାତ ଦେଇଦେଲେ ଆଜ୍ଞା।
ଆଜି କାତିଆ କରିବୁ।
ମାନେ ଯେତେବେଳେ କରେ ମୋତେ ସାଧା ଖାଇବାକୁ, କାହିଁକିନା ଦେଖିବେ କ୍ୟାରେକ୍ଟରଟା କ'ଣ। ସେଥିପାଇଁ ମୋତେ ଭୋଜନ ଟିକେ ଶାକାହାରୀ ହେବାକୁ ପଡ଼େ।
ଯାଉ ତଳେ।
ଖାଇଛି ଆଉ ଆପଣମାନେ ଯଦି ଫ୍ରି ଥିବେ ଆସିବେ ମୋ ସାଙ୍ଗରେ ଖାଇବେ। ସୋ ସାଙ୍ଗମାନେ, ବହୁତ ଟାୟାର୍ଡ଼ ଆମେ ଏଇନା ବର୍ତ୍ତମାନ, ବହୁତ ଟାୟାର୍ଡ଼। ଷ୍ଟେଜ୍ ରିହର୍ସାଲ୍ ସାରିକି ଆମେ ଟିକେ ବସୁଛୁ, ବିଶ୍ରାମ କରୁଛୁ। ଏଇଠି ଆସ, ବସ। ଇଏ ହେଉଛନ୍ତି ମୋ ସାଙ୍ଗ, ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ, ସେ ମୋ ସାଙ୍ଗ। ଷ୍ଟୁଡେଣ୍ଟ ନୁହଁ, ସାଙ୍ଗ ସବୁ। ଷ୍ଟେଜ୍ ରିହର୍ସାଲ୍ ସାରିକି ଆସିକି ଟିକେ କଥା ହେଉଛୁ, ପୁରା ଟିକେ କଥା ହେଇଯିବା। ଆଉ କେମିତି କ'ଣ ଲାଗୁଛି ଏକ୍ସପିରିଏନ୍ସ ତମର, ଥିଏଟର ଏକ୍ସପିରିଏନ୍ସ? ଛୋଟ ଅଛ, ବଡ଼ ହେଲେ ଆହୁରି ଆକ୍ଟିଂ କରିବ, ବହୁତ ନାଟକ କରିବ। ଭଗବାନ ତମର ଉଜ୍ଜଳ ଫ୍ୟୁଚର ତିଆରି କରିଛନ୍ତି, ଦେଖାଯାଉ। କେମିତି କ'ଣ ଲାଗୁଛି ତମମାନଙ୍କୁ?
ଭଲ ଲାଗୁଛି।
କେମିତି କ'ଣ ଲାଗୁଛି? କେମିତି ଲାଗୁଛି?
ତମକୁ ମତେ ଲାଗୁଛି ମୁଁ ଭଲ ଲାଗିଲା।
ଚିନୁ?
ମତେ ଭଲ ଲାଗିଲା।
ମେଗୁ? ମେଗୁ ଟିକେ ଆମେ ସ୍ଲୋ କଥା କୁହନ୍ତି, ସେ ସିଙ୍ଗର ମେଟେରିଆଲ ନା, ସେ ଟିକେ ଗୀତ ଫୀତ ବୋଲିବେ ନା, ଧୀରେ ଟିକେ କଥା କୁହନ୍ତି। ଆଉ ଇଏ ଆମର ଏ ପିଲାଟି କ'ଣ କ୍ୟାରେକ୍ଟର କରୁଛି ଟିକେ ପଚାରନ୍ତୁ। କ'ଣ କ୍ୟାରେକ୍ଟର କରୁଛ?
ମାକଡ଼।
ତମ ଷ୍ଟାଇଲରେ।
ମାକଡ଼ି।
ଆଉ ଏଇନା ଟିକେ ବସିଛୁ, ମସ୍ତି କରୁଛୁ। ମସ୍ତି ଏଇଥିପାଇଁ କରୁଛୁ, ମାନେ ଭଏସ୍ ଫଏସ୍ ଡ୍ୟାମେଜ୍ ହେଇଗଲାଣି ଷ୍ଟେଜ୍ ରିହର୍ସାଲ୍ ଦେଇକି। ଭାବୁଛୁ ଏବେ ଟିକେ ରେଷ୍ଟ ନେଇକି ଆଉ ବାହାରି ମେକଅପ୍ ନେବୁ। ଆଉ ଚାରି ଜଣ ଯାକ ଆମେ ମେକଅପ୍ ନେବୁ। ଆଗ ତାଙ୍କ ମେକଅପ୍ ଟିକେ ସାରିବି, ତାପରେ ନେବି। ଏଇଟା ଆମ ମଞ୍ଚ ପ୍ରସ୍ତୁତି ଚାଲିଛି। ସେଇଟା ହେଉଛି ଆମର ଏଇଟା ସିମ୍ବଲିକ୍। ଆପଣମାନଙ୍କୁ ମୁଁ ଦେଖେଇଥିଲି ରିଆଲିଷ୍ଟିକ୍, ଆପଣମାନଙ୍କୁ ମୁଁ ଦେଖେଇଥିଲି ରିଆଲିଷ୍ଟିକ୍ ସେଟ୍। ସିଏ ଥିଓରି ଅଲଗା, ଏଇଟା ହେଉଛି ସିମ୍ବଲିକ୍ ସେଟ୍। ସିମ୍ବଲିକ୍ ଦିଆହେଇଛି। ଏପଟା ସହରର ସିମ୍ବଲ, ସେଇଟା ହେଉଛି ଜଙ୍ଗଲର ସିମ୍ବଲ। ଆଉ ଆମକୁ ନା ପରିସ୍ଥିତି ଦେଖିକି, ସିଚୁଏସନ୍ ଦେଖିକି, ଷ୍ଟେଜ୍ ଦେଖିକି ଆମେ ସେଟ୍ ଡିଜାଇନ୍ ଡିରେକ୍ଟର ଆମର କରିଥାନ୍ତି। ଯେହେତୁ ଏ ନାଟକଟା ବହୁତ ଜାଗାରେ ହେଇସାରିଲାଣି, ଏଇଟା ହେଉଛି ତାର 5 ନମ୍ବର ଶୋ, ସେଇଥିପାଇଁ ସେ ସେଟ୍ଟାକୁ ଏତେ କ୍ୟାରି କରିକି ନେଇ ହୁଏନି, ସେଥିପାଇଁ ସିମ୍ବଲିକ୍ କରିଦେଇଛନ୍ତି। ଆଉ ଖାଲି ସେଟ୍ଟା ସିମ୍ବଲିକ୍, କିନ୍ତୁ ସବୁ କ୍ୟାରେକ୍ଟର ପୁରା ମାନେ କ୍ୟାରେକ୍ଟର ମେକଅପ୍, ଯାହାର ଯେମିତି ଗେଟଅପ୍, ଯାହାର କ୍ୟାରେକ୍ଟର ୱାଇଜ୍ ମେକଅପ୍ କରାହେଇଛି। ଏଇ ହେଉଛି କଥା। ପିଲାମାନେ, ଆଉ ତମେ କୁହ, ଆମକୁ ଅଲ୍ the best କୁହନ୍ତୁ। ସେ ଶୁଭୁନି, ବଡ଼ ପାଟିରେ କୁହ। ତ ଆମେ ଦେଖା ହବା ନାଟକ ମେକଅପ୍ ରୁମ୍ରେ। କହିଦିଅ, କହ ସାଙ୍ଗମାନେ, ଦେଖା ହବା ମେକଅପ୍ ରୁମ୍ରେ। ରୁମ୍ସରେ କୋଉଠି ଦେଖା ହବା?
ରୁମ୍ସରେ।
ଆଉଥରେ।
ରୁମ୍ସରେ।
କ'ଣ ରୁମ୍ସରେ?
ଦେଖା ରୁମ୍ସରେ।
ଏ ୟା ନା କ'ଣ?
ସନ୍ତୋଷ ଦାସ।
ଦାଦିସ୍।
ମେଘନା।
ମେଘନା, ତା ନା ମେଘନା? ନାଇଁ, ତା ନା ମେଘନା ନୁହଁ, ତା ନା ମେଘୁ।
ମେଘୁ, ମେଘୁ।
ମେଘନା କ'ଣ କହିଲୁ?
ମୋ ଭାଷାରେ କହିଲି।
ମୋ ଭାଷାରେ କହିଲି। ହଉ ସାଙ୍ଗମାନେ, ଦେଖା ହବା ଆମେ ମେକଅପ୍ ରୁମ୍ରେ।
ଦେଖନ୍ତୁ, ଏବେ ଆମେ କଷ୍ଟ୍ୟୁମ୍ ନେଇକି ଆସିଲୁ। କ'ଣ ତମ ନାଁ? ତମ ନାଁ କ'ଣ ଟିକେ କହିଦିଅ, ମନେ ପଡୁନି। ହଁ, ମେଘର ମେଘୁ ଧରିଛି। ସନ୍ତୋଷ ଧର, ତମେ କିଛି କହିବାର ଅଛି ଯଦି କୁହ, ନହେଲେ ନାହିଁ। ତମେ ତ ଚପଲ ସିଲେଇ କରିବାକୁ ଯାଇଥିଲ। ଆଉ ତୁ ତ ସାଇକେଲ ଦୋକାନୀ ସାଉ।
ବର୍ତ୍ତମାନ ବାଟି ସୋଡ଼ାର party, soda party, soda party guys. ଢାସ୍।
ମୁଁ ବି ଗୋଟେ
ଏନୁ ହଉନି, ଏନୁ ହଉନି, ମେଘୁର ହଉନି।
ନିଅ, ନିଅ, ଧର।
ଏନୁ ହଉନି ମେଘୁର। ଚିନୁ ନିଜେ ଫୁଟା।
ଫୁଟା, ଫୁଟା, ଫୁଟା।
କେମିତି ମୁହଁ କରୁଛି?
ନାଲିଆ ବଢିଆ ଲାଗୁଛି।
ଚେସ୍ କରିଦିଅ।
ପ୍ରତିଦିନ ପାଣି କୋଉଠୁ ବାହାରୁଥିଲା?
ଚେସ୍ କର, ଚେସ୍ କର, ଚେସ୍।
ସିଏ
ଭଲ ଲାଗୁଛି।
କେମିତି ଲାଗୁଛି ନାନୀ? କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ସେମିତି କଣ?
ପୁରା ଏକା ଡୋକରେ ସବୁ ପିଇଲୁ, ମୋ ଭଳିଆ ଏମିତି ପିଇବୁ।
ନା, ଜବ ତାତି ଯିବ।
କଣ
ଯିବ।
କଣ ତାତି ଯିବ?
ଜେବ।
ଜେବ କୋଉଟା ଦେଖେଇଲୁ? ତାତି ଯାଇ ସବୁ ଥଣ୍ଡା ସୋଡ଼ା।
ଜାଣିଯିବ, ଜାଣିଯିବ।
ହାସ ହାସ କର, ଜୋର କରୁନୁ ପାଟିରେ, ହାସ ହାସ ହାସ।
ଆସ ଆସ ଆସ।
ଚେ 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 ଚେ।
ଦିନ କୁକୁର, କୁକୁର, ଦିନ କୁକୁର, କୁକୁର।
ର ର, ଚିନୁ ପିଇବ ଭାଇ, ଚିନୁ ପିଇବ। ସେଟା ପ୍ରବଳ ଏକ୍ସପିରିଏନ୍ସ ନାଇଁ, ପ୍ରବଳ ଏକ୍ସପିରିଏନ୍ସ।
ସବୁ ରେକର୍ଡିଂ ହେଇଛି।
ମୋ ବାଟି ତଣ୍ଟି ଭିତରୁ ପଳେଇଲା।
ହଁ।
ମୋ ବାଟି ତଣ୍ଟି ଭିତରୁ ପଳେଇଲା।
ପାଟିରେ ପୁରା, ପାଟିରେ ପୁରା, ପାଟିରେ ପୁରା ବାଡ଼େଇ ଦେ। ବାହାରିଲା, ବାହାରିଲା, ଦେଖିଲୁ? ହଁ, ବାହାରିଗଲା।
ଏ କଣ ତଣ୍ଟି ପଳେଇଥିଲା? ସତ କହୁଛୁ?
ଆଜ୍ଞା।
କୋଉଠି ଲାଗିଥିଲା?
ଟିକେ ଅଗର ଟିକେ ହଲ ହଲ ହଉଥିଲା।
ହଲ ହଲ ହଉଥିଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ମେକଅପ୍ ନେବୁ। ପ୍ରିପାରେସନ୍ ନେଉଛନ୍ତି ଆମ ବିରଞ୍ଚି ଦାଦା, ଆମର ମେକଅପ୍ ଦିଅନ୍ତି, କଷ୍ଟ୍ୟୁମ୍ ସବୁ। ଏଇ ଆମ ସାର୍, ଏ ମେଜର କ୍ୟାରେକ୍ଟର, ତାଙ୍କୁ ଆପଣ ଷ୍ଟେଜରେ ଦେଖିବେ।
ମୋ ମୋବାଇଲ ପଇସା।
କରୁନା। ଏ ବର୍ତ୍ତମାନ ଆମେ ମେକଅପ୍ ଦେବୁ ଛୁଆମାନଙ୍କୁ। ମୁଁ ଆଗ ଦେଇଦେଉଛି। ମୁଁ ସେପଟୁ ନେଇଯାଉଛି। ମେକଅପ୍ ଚାଲିଛି ସାଙ୍ଗମାନେ। ଏ ହେଉଛନ୍ତି ଆମର ଜଣେ ମେଜର କ୍ୟାରେକ୍ଟର ନାଟକର। ମୁଁ ଯେଉଁ କହୁଥିଲି କୋରୋନା ଉପରେ ନାଟକ, ତ ସେଇ କୋରୋନା କ୍ୟାରେକ୍ଟରଟି ସାର୍ ଆମର କରୁଛନ୍ତି। ତାଙ୍କର ସ୍ପେଶାଲ ମେକଅପ୍, ସେଥିପାଇଁ ବିରଞ୍ଚି ଭାଇନା ପୁରା ତାଙ୍କୁ ଫୁର୍ସତରେ ପୁରା ସଜଉଛନ୍ତି। ମୁଁ ତାଙ୍କୁ ହଇରାଣ ନ କରିଲି। ମୁଁ କହିଲି ନାଇଁ ନାଇଁ, ମୁଁ ମୋର ପିଲାମାନଙ୍କୁ ଗେଟଅପ୍ ଦେଇଦେବି, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ଆଉ ତ ମୁଁ ଛୁଆମାନଙ୍କୁ ମୋର ନିଜେ ନିଜେ ମେକଅପ୍ ଦେଇଦେଉଛି। ମୁଁ ତ ଜାଣିଛି ମେକଅପ୍, ସେଥିପାଇଁ ମୋ ଛୁଆଙ୍କୁ ମେକଅପ୍। ଦେଖନ୍ତୁ, ଏ ଆସୁଛନ୍ତି ଆମର ଶ୍ରୀକୃଷ୍ଣ ଭାଇ, ହେଉଛନ୍ତି ଆମର ଶ୍ରୀକୃଷ୍ଣ କ୍ୟାରେକ୍ଟର କରୁଛନ୍ତି। ନାଟକଟା ନା କହିଥିଲି ନା ଷ୍ଟାଇଲାଇଜ୍ ପ୍ରଡକ୍ସନ୍, ନା ମାଇଥୋ ନା ରିଅଲିଷ୍ଟିକ୍, ଷ୍ଟାଇଲାଇଜ୍ ପ୍ରଡକ୍ସନ୍। ଇଏ ଗୋଟେ ପ୍ରକାର କ୍ୟାରେକ୍ଟର କରୁଛନ୍ତି ନାରଦ ମୁନି ଆମର, ମାଇଥୋ କିନ୍ତୁ ନୁହଁ, ସମ୍ପୂର୍ଣ୍ଣ ଷ୍ଟାଇଲାଇଜ୍ ନାଟକ। ନାରଦ ମୁନି ଆମର ଭାଇ ସନ୍ତୁ ଭାଇ, ଚିତ୍ରାଳୟର, ଜନତା ଚିତ୍ରାଳୟ, ତ ସେ ଚିତ୍ରାଳୟରୁ ଆସିଛନ୍ତି। ସେ ପିଲାମାନଙ୍କୁ ଆଉ ୱିଥ୍ ଆମର ଆକ୍ଟରମାନଙ୍କୁ ଗେଟଅପ୍ ଦେଉଛନ୍ତି। ମଞ୍ଚ ପ୍ରସ୍ତୁତ, ମଞ୍ଚ ପୂଜା ଚାଲିଛି ବର୍ତ୍ତମାନ। ଏସବୁ ବିଧି ନିୟମ ମାନିବାକୁ ପଡ଼େ ଆମକୁ, ଯେହେତୁ ଆମେ ମଞ୍ଚ କଳାକାର। ପ୍ରଥମେ ମଞ୍ଚକୁ ପୂଜା ହେବ, ତାଙ୍କୁ ସମ୍ମାନ ଦେଖି ତାଙ୍କ ଉପରେ ଆମେ ଡେଇଁବୁ, କୁଦିବୁ, ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ବାଡ଼ିଆ ପିଟା ଚାଲିବ। ମୋର ତ ଦେଖିବେ ଯାହା ମୁଁ ହେଉଛି ଷ୍ଟେଜ୍ରେ, ତ ସେଥିପାଇଁ ପୁରା ନଡ଼ିଆ ବାଡ଼ା ହେଇ, ଭୋଗ ଟିକେ ହେଇ, ଠାକୁରଙ୍କୁ ମାର୍ଜନା କରି ଆମେ ମଞ୍ଚ ଉପରକୁ ଓହ୍ଲେଇବୁ କଳାକାରମାନେ। ଡିରେକ୍ଟର ସାର୍ ଆମର ନିଜେ ପୂଜା କରୁଛନ୍ତି ଠାକୁରଙ୍କୁ। ପୂଜା ଅର୍ଚ୍ଚନା ଚାଲିଲେ ଯାଇକି କାମଟା ସଫଳ ହେବ। ମାଆଙ୍କୁ ପୂଜା କରାଯାଏ। ଆଉ ମଞ୍ଚ ପ୍ରସ୍ତୁତ, ଅଡ଼ିଏନ୍ସ ମାନେ ଆସିବାର ଲାଗିଲେଣି, ଲାଇଟିଂ ରେଡ଼ି, ସେଟ୍ ରେଡ଼ି, ସମୟ ହେଇ ଆସିଲାଣି। ମଞ୍ଚ ଆମର ରେଡ଼ି, ଆର୍ଟିଷ୍ଟ ମାନେ ରେଡ଼ି। ଚିନୁ ଆମର ଗୋଟେ କ୍ୟାରେକ୍ଟର କରୁଛି, ଗୋଟେ ଫାଷ୍ଟ ଯାଉଛି ଗୋଟେ ନର୍ମାଲ କ୍ୟାରେକ୍ଟର, ତାପରେ ସେ କିଛି ଗୋଟେ ଫାଣ୍ଟାସି କ୍ୟାରେକ୍ଟରରେ ଏଣ୍ଟ୍ରି କରିବ, ମାଙ୍କଡ଼ କ୍ୟାରେକ୍ଟର ଯେଉଁଟା ମୁଁ କହୁଥିଲି, ସେଇଟା ପୁରା ମାନେ ଭାଇରାଲ, ସେ କ୍ୟାରେକ୍ଟରଟା ପୁରା ଭାଇରାଲ। ତ ସେ ତାକୁ ମୁଁ ଗେଟଅପ୍ ଦେଉଛି। ଗେଟଅପ୍ ସରିଲା ପରେ ସେ ଯିବ କଷ୍ଟ୍ୟୁମ୍ ପିନ୍ଧିବ। ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି, ସମସ୍ତଙ୍କୁ ରେଡ଼ି, ମୋତେ ଆହୁରି 2 ଜଣ ଛୁଆଙ୍କୁ ମୋର ଗେଟଅପ୍ ଦେବାର ଅଛି, ତାପରେ ପୁଣି ମୁଁ ରେଡ଼ି ହେବି। ମୋତେ ହାତ ସ୍ପିଡ଼ କରିବାକୁ ପଡ଼ୁଛି, କାହିଁକିନା ମାନେ ଅଲରେଡ଼ି 7ଟା ବାଜିଗଲାଣି, ନାଟକ 8ଟାରେ ଷ୍ଟାର୍ଟ ହେବ। ଯେହେତୁ ତାଙ୍କର ଟିକେ ପ୍ରୋଗ୍ରାମ୍ ଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍। ଆମ ବାବୁ ସାର୍ ଜଣେ କୋରିଓଗ୍ରାଫର, ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ ମଡ଼ର୍ଣ୍ଣ ଡ୍ୟାନ୍ସର, ତ ସାର୍ଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ପିଲାମାନଙ୍କର, ଦେନ୍ ଆମେ ଆମର ନାଟକ ଆରମ୍ଭ ହେବ। ତ ସରିଲାଣି ମେକଅପ୍ ଅଲମୋଷ୍ଟ ପିଲାମାନଙ୍କର, ଝିଅମାନଙ୍କର ଗେଟଅପ୍ଟା ମୁଁ ଖାଲି ଦେଉଛି, ତାପରେ ମୁଁ ନେବି ଗେଟଅପ୍। ଓଫ୍, ମୋର କଷ୍ଟ୍ୟୁମ୍ ପିନ୍ଧା ଚାଲିଛି ସାଙ୍ଗମାନେ। କଷ୍ଟ୍ୟୁମ୍ଟା ମୋର ହେଉଛି ଏଇଆ, ଫୁଲ୍ ଗେଟଅପ୍ଟା ଆପଣମାନେ ଦେଖିବେ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତାପରେ ନେବି ମୁଁ ମେକଅପ୍, ହେୟାର ଷ୍ଟାଇଲ୍, ମୋର ବଡି ମେକଅପ୍ ବି ନିଆହେବ, ଗୋଡ଼ ହାତ ଚାରିଆଡ଼େ ମେକଅପ୍ ନିଆହେବ। ତାପରେ ରହିବ ମୋ ପ୍ରପର୍ଟି। ତାପରେ ମୁଁ ଯିବି ଅନ୍ ଷ୍ଟେଜ୍, ଡ୍ୟାନ୍ସ କରିବି, ଡ୍ରାମା କରିବି, ଦୁଇଟା ଯାକ, ବୋଥ୍ ଦୁଇଟା ଯାକ ମୁଁ କରିବି। ତ ଆପଣମାନେ ଦେଖିବେ ମୋ କ୍ୟାରେକ୍ଟରଟା କେତେ ପରିଶ୍ରମ, ବହୁତ। ମୁଁ ପୁରା ନାଟକ ସରିଲା ପରେ ଟାୟାର୍ଡ଼ ହେଇକି ପୁରା ଘରେ ଯାଇକି ଫ୍ଲାଟ୍ ହେଇକି ପଡ଼ିଯାଏ। କିନ୍ତୁ ଆମକୁ ଦୂର ବାଟ ଆସିବାକୁ ପଡ଼ିଛି, ଭୁବନେଶ୍ୱରରୁ କଟକ, ଆମକୁ ମାନେ କଣ୍ଟ୍ରୋଲ କରିକି ଯିବାକୁ ପଡ଼ିବ, ଡ୍ରାଇଭିଂ କରିକି ପୁଣି ଭୁବନେଶ୍ୱରକୁ।
ସେଠି ଯାଇକି ଘରୁ ପହଞ୍ଚିଲା ପରେ ମୁଁ ରେଷ୍ଟ ନେବି। ତ ମୋର I ମେକଅପ୍ଟା ମୁଁ କରୁଛି। I makeup ସରିଲା ପରେ ଫୁଲ୍ ଫେସ୍ଟା ମୋର, ଯେହେତୁ ଫେସ୍ ମେକଅପ୍ଟା ଟିକେ ଅଛି ଅବାଗିଆ, ସେଥିପାଇଁ ମୁଁ ଆଗ I ମେକଅପ୍ଟା ମୋର ସାରି ଦେଉଛି। ଆଉ ଫେସ୍ରେ ୱାନ୍ସ କଲର୍ ଲାଗିଲା ପରେ ମୁଁ ଆଉ କରିପାରିବିନି I makeup. ଦେଖନ୍ତୁ, ମୋ ମୁହଁରେ ଏବେ କଲର୍ ବୋଳା ଚାଲିଛି। ଭଲ ସୁନ୍ଦରିଆ ମୁହଁଟାକୁ ମୋର କ'ଣ କରିଦେଲିଣି, ପୁରା କଳା। ହେଲେ କ'ଣ କରିବା, କ୍ୟାରେକ୍ଟର ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଟିକେ ବି ଦୁଃଖ ନାହିଁ ମୋ ମନରେ, ମୋତେ କଲର୍ ଦିଆହେଉଛି ଏମିତି କ'ଣ। ମୁଁ ପୁରା ଖୁସି, ମୁଁ ତ ଏନ୍ଜୟ କରେ। ଆଉ ସବୁ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଆକ୍ଟିଂ କରେ, ମୁଁ ଏନ୍ଜୟ କରେ। ଏନ୍ଜୟ କରେ ବୋଲି ବୋଧେ ମୋତେ ଜଣାପଡ଼େନି, ଥକାନ ଜଣାପଡ଼େନି ଆକ୍ଟିଂ କଲା ପରେ। ଏବେ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ସିନ୍କୁ ଯିବା ପାଇଁ। ଆପଣମାନେ ମୋତେ ଚିହ୍ନି ପାରୁନଥିବେ। ତ ଚାଲନ୍ତୁ ଯିବା ସିନ୍। ଏବେ ସିନ୍କୁ ଯିବି, ମୁଁ ପୁରା ରେଡ଼ି। ଏଇଟା ମୋ ଗେଟଅପ୍, ପୁରା ଗେଟଅପ୍।
କିଏ କିଏ ତୁହି ବେଢଙ୍ଗି ଉତ୍ସୃଙ୍ଖଳା ନାରୀ?
ମୁଁ କୌଣସି ସାଧାରଣ ନାରୀ ନୁହେଁ। ମୁଁ ଆଦ୍ୟାଶକ୍ତି କାତ୍ୟାୟିନୀ, ଦେବୀ ଦୁର୍ଗା ଠାକୁରାଣୀ।
ଠାକୁରାଣୀ ନା ହଇଜା ବସନ୍ତ ହାଡ଼ଫୁଟିର ଛଦ୍ମନାମ?
ମୁଁ କୌଣସି ସଂକ୍ରାମକ ରୋଗର ଡାକରା ନୁହେଁ। ମୁଁ ସ୍ୱୟଂ ମହାମାରୀ ପ୍ରଖ୍ୟାତ ତ୍ରାଣକର୍ତ୍ରୀ, ଅଶେଷ ନାମଧାରୀ ଦେବୀ ମଙ୍ଗଳା। ଶତ୍ରୁନାଶିନୀ ମା ଚଣ୍ଡୀ। ମା ଦୁର୍ଗା।
ଶିଳ ଶିଳୁପୁଆ ଗଗନେ ଉଡୁଛି, ଶିମିଳି ତୁଳା କହୁଛି ମତେ ରଖ। ଏ କରୋନା।
ଆସନ୍ତୁ, ମୋ ସମସ୍ତ ନାଟ୍ୟ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ସୌଭାଗ୍ୟ ଯେ ସେ ଆସି ଆମ ପାଖରେ ମଞ୍ଚରେ ନାଟକ ଅଭିନୟ କଲେ, ମଞ୍ଚସ୍ଥ କଲେ, ଉଚ୍ଚକୋଟୀର ନାଟକ ମଧ୍ୟ ସେ ମଞ୍ଚସ୍ଥ କରିଛନ୍ତି। ସମାଜ ପାଇଁ ଗୋଟେ ବିଧାନ ଏ ସମସ୍ତେ ଖୁସି ଏବଂ ଆମେ ଆଗକୁ ମଧ୍ୟ ବର୍ତ୍ତମାନ ନୂତନ ନାଟକ କରିବେ, ଆମେ ନିଶ୍ଚିତ ଆମନ୍ତ୍ରଣ ଦେବୁ। ଏହା ଆମର ପ୍ରତିଶ୍ରୁତି ମଧ୍ୟ ରହିବ। ଆମର ସମ୍ପାଦିକା ଶ୍ରୀମତୀ ବାଲାଜୀଙ୍କ।
ନମସ୍କାର। ଏମାନଙ୍କ ପାଖରେ ମୁଁ ଗୋଟିଏ ଛୋଟ
ହ୍ୟାଲୋ ସାଙ୍ଗମାନେ, ନାଟକ ସରିଲା ଫାଇନାଲି। କଟକ ଅନ୍ନପୂର୍ଣ୍ଣାରେ ଥିଲା ନାଟକ। ସବୁ ଆମର ଭଲରେ ଭଲରେ ସୁରୁଖୁରୁରେ ନାଟକଟି ସରିଗଲା।
ଦେଖିଲେ ଆପଣମାନେ?
ଆପଣମାନେ ତ ଦେଖିଲେ ନାଟକ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ଜଣେଇବେ। ମୋ ସିନ୍ ମୁଁ ବୋଧେ ରେକର୍ଡ଼ କରିଛି, ଅନ୍ୟ ସିନ୍ ବେଳେ ମୁଁ ଗେଟଅପ୍ ନେଇଥିଲି। କେମିତି କ'ଣ ନାଟକ ହେଇଛି ମୋତେ କମେଣ୍ଟ କରି ଜଣେଇବେ। ମୋ ଭଏସ୍ର ହାଲତ ପୁରା ଖରାପ, ମୁଁ କଥା କହିବା ଅବସ୍ଥାରେ ନାହିଁ। ଦେଖିବେ ଆପଣ ଭିଡ଼ିଓ ତ ନିଶ୍ଚୟ କେମିତି ଏନର୍ଜି ମୋର ଥିଲା। ତ ହଉ ସାଙ୍ଗମାନେ, ବାଏ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଯାଉଛି ଖାଇବି, ଭୁବନେଶ୍ୱର ଯିବି ଏଇନା, ଜାଣିଛନ୍ତି ନା ନାହିଁ? ହ୍ୟାଲୋ।
ମୋତେ ଏଇ ନାଟକରେ ଯେଉଁ ମାତା ରୂପରେ ଆସିଥିଲେ, ବିଭିନ୍ନ ମା, କାଳୀ ମା, ଦୁର୍ଗା ମା, ବିଭିନ୍ନ ମା ରୂପରେ ଆସିଥିଲେ ଏବଂ ତାଙ୍କର ନାଚ କହିବା, ନାଚିକି ସାଙ୍ଗେ ସାଙ୍ଗେ ଡାଇଲଗ୍ କହିବା କେତେ କଠିନ କାମକୁ ସେ ସହଜ ଭାବରେ କରୁଥିଲେ, ତାହା ଦେଖିବା ଭେରି ଗୁଡ୍।
I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life